ଫ୍ରେଣ୍ଡସ୍, ଦେଖନ୍ତୁ, ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ନୋଟିଫିକେସନଟି ରହିଛି, ଯେଉଁଥିରେ କି PGT, TGT, ତା ସହିତ ଆପଣମାନଙ୍କର PRT ପାଇଁ ମଧ୍ୟ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ ସିଟି କିମ୍ବା ବିଏଡ଼୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି, ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି ଲାଟେଷ୍ଟ ଜବ୍ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ନୋଟିଫିକେସନ୍ ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2, ଯାହାକି ଆପଣମାନଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ବାହାରି ଆସିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଜବ୍ଟି ସମ୍ପୂର୍ଣ୍ଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ରହିଛି। ଯାହାକି ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, ଆପଣମାନଙ୍କର 2 ମାର୍ଚ୍ଚ 2020ରେ ଆପଣମାନଙ୍କର ହେବ। ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଭ୍ୟାକେନ୍ସି ଆପଣଙ୍କର TGT, ତା ସହିତ PRT ଏବଂ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହିଛି। ତ ଦେଖନ୍ତୁ, ଆପଣମାନଙ୍କର ଟିଜିଟିରେ English, math, Sanskrit, social studies, science, Hindi ପାଇଁ ଆପଣମାନଙ୍କର ରହିଛି। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଆଟଲିଷ୍ଟ 50% ମାର୍କ, ତା ସହିତ ବିଏଡ଼୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, PRT ପାଇଁ ଯଦି ଆପଣମାନେ +2 ୱିଥ୍ 50% ମାର୍କ ରଖିଛନ୍ତି, ତା ସହିତ ଆପଣମାନେ ଯଦି ସିଟି କରିଛନ୍ତି କିମ୍ବା ଆପଣମାନେ ଜେବିଟି କିମ୍ବା ଆପଣମାନେ ବିଏଲ୍ଇଡି କରିଛନ୍ତି, ତ ଏଇ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଯଦି ଆପଣମାନେ PGDCA କରିଛନ୍ତି କିମ୍ବା ଆପଣମାନେ ଡିପ୍ଲୋମା କରିଛନ୍ତି କିମ୍ବା MCA କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତ ଅଧିକ ଜାଣିବା ପାଇଁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍, ତ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ବାହାରି ଆସିଛି, ଯାହାକି ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଯାହାକି ଇଣ୍ଟରଭ୍ୟୁର ଡେଟ୍ ଆପଣମାନେ ଦେଖିପାରୁଥିବେ। ତ ଇଣ୍ଟରଭ୍ୟୁର ଡେଟ୍ ଆପଣମାନଙ୍କର ରହିଛି 25 ଫେବୃଆରୀ 2020ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି, ଯାହାର ଇଣ୍ଟରଭ୍ୟୁ ଟାଇମ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 7:30ରୁ ଆପଣମାନଙ୍କର ଆରମ୍ଭ ହେବ। ତ ଅଧିକ ଜାଣିବା ପାଇଁ ଆପଣମାନେ ଯେଉଁ ରହିଛି ୱେବସାଇଟ୍ angul.kvs.ac.inରେ ଆପଣମାନେ ଭିଜିଟ୍। ତାପରେ ଦେଖନ୍ତୁ, ଆପଣମାନଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ବାରିପଦା ତରଫରୁ ମଧ୍ୟ ଆପଣଙ୍କର ନୋଟିଫିକେସନ୍ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଯାହାକି ଇଣ୍ଟରଭ୍ୟୁ ଆପଣମାନଙ୍କର ରହିଛି 5 ଏବଂ 13 ମାର୍ଚ୍ଚରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ଯାହାକି ଆପଣମାନଙ୍କର ଏଠି ମଧ୍ୟ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ରହିଛି, PGT, TGT, ତା ସହିତ ଆପଣମାନଙ୍କର PRT ପାଇଁ ମଧ୍ୟ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ତ ଆପଣମାନଙ୍କର ଯେଉଁ ରହିଛି ଡକୁମେଣ୍ଟସ୍, ତ ଆପଣଙ୍କର ଯାହା ବି ଆପଣଙ୍କର ଏକ୍ସପିରିଏନ୍ସ ଡକୁମେଣ୍ଟ ଅଛି, ତା ସହିତ ଆପଣମାନଙ୍କର ପାନ୍ କାର୍ଡ଼, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ତା ସହିତ ସ୍ପୋର୍ଟସ୍ ଆଇଟମ୍, ଯାହା ବି ଆପଣମାନଙ୍କର ଅଛି, ତ ଆପଣମାନେ ଏଥିକୁ ଆପଣମାନେ ନେଇକି ଯିବା ପାଇଁ ପଡ଼ିବ। ଓକେ, ତ ଏଇ ଥିଲା ଆଜି ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ନୋଟିଫିକେସନ୍, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ବାହାରି ଆସିଛି। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରନ୍ତୁ। Thank you.